ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆଜି ଇସଲାମାବାଦରେ ତୃତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ବୈଠକରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଅଂଶଗ୍ରହଣ କରିବେ। ସେପଟେ ଲେବାନନ ଉପରେ ଇସ୍ରାଏଲର ଜାରି ରହିଥିବା ଆକ୍ରମଣ ଉପରେ ମଧ୍ୟ ସ୍ପଷ୍ଟ ମତ ରଖିଛି ରୁଷ। ଇରାନୀ ପ୍ରତିପକ୍ଷଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ରୁଷର ବୈଦେଶିକ ମନ୍ତ୍ରୀ ସେର୍ଗେ ଲାଭରୋଭ। ତେବେ ଯେକୌଣସି ଅସ୍ତ୍ରବିରତି ଚୁକ୍ତିନାମାରେ ଲେବାନନ ଅନ୍ତର୍ଭୁକ୍ତ ହେବା ଉଚିତ, କାରଣ ଏହା ଆଞ୍ଚଳିକ ସ୍ଥିରତା ପାଇଁ ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି ରଖିଛନ୍ତି ରୁଷ। ଅନ୍ୟପଟେ ଆଉ ଏକ ବୈଠକରେ ଲେବାନନରେ ଇସ୍ରାଏଲୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ଏକ ରୁଷ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମେରିଆ ଜାକ୍ରୋଭା। ଏପରି ଆକ୍ରମଣାତ୍ମକ କାର୍ଯ୍ୟ ଶାନ୍ତି ଆଲୋଚନା ଦିଗରେ ଅଗ୍ରଗତିକୁ ପଥଭ୍ରଷ୍ଟ କରିପାରେ। ସମସ୍ତ ପକ୍ଷ ସଂଯମତା ଅବଲମ୍ବନ କଲେ କୂଟନୈତିକ ପ୍ରୟାସ ସମାଧାନର ବାଟ ଫିଟାଇ ପାରିବ। ଇସଲାମାବାଦରେ ପ୍ରସ୍ତାବିତ ଆଲୋଚନା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ କଥା ହୋଇଥିଲେ। ତେବେ ଇରାନ ସହିତ ଯୁଦ୍ଧବିରତିକୁ ଆଗକୁ ବଢ଼ାଇବା ପାଇଁ ଲେବାନନରେ ଇସ୍ରାଏଲୀ ଆକ୍ରମଣ ହ୍ରାସ କରିବାକୁ ପରାମର୍ଶ ଦେଇଛି ରୁଷ।